ବାତ୍ୟା ସମୟରେ ସମସ୍ତେ ଚିନ୍ତାରେ ଥିଲେ। ବାତ୍ୟା ସମୟରେ ଅଗ୍ନିଶମ ବିଭାଗ ସାମ୍ନାରେ ରହିଥିଲା କ'ଣ ସବୁ ଚ୍ୟାଲେଞ୍ଜ? ବାତ୍ୟା ମୁକାବିଲା ପାଇଁ କେମିତି ଥିଲା ପ୍ରସ୍ତୁତି? ଲ୍ୟାଣ୍ଡଫଲ୍ ପରେ କ'ଣ ସମସ୍ୟା ଥିଲା? କେତେ ଅଗ୍ନିଶମ ଟିମ୍କୁ ନିୟୋଜିତ କରାଯାଇଥିଲା? ଏଥର ବିଭାଗ ପାଖରେ କ'ଣ ଥିଲା ନୂଆ ଅନୁଭୂତି? କେତେ ଚ୍ୟାଲେଞ୍ଜ ଥିଲା ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛକୁ ସମୟ ଭିତରେ ହଟାଇବା? ରେକର୍ଡ ସଂଖ୍ୟକ ଅଗ୍ନିଶମ ଟିମ୍ ବାତ୍ୟା ମୁକାବିଲା ପାଇଁ ନିୟୋଜିତ ହୋଇଥିଲେ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିଛି। ଏ ସମ୍ପର୍କରେ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଢ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରୀତିକାନ୍ତ ନାୟକ।
ବାତ୍ୟା ଯେଉଁ ଦାନା, ଆର ମୁକାବିଲା କରିବା ପାଇଁ ସରକାର ସବୁ ସ୍ତରରେ ପ୍ରସ୍ତୁତ କରିଥିଲେ। ଆଉ ସବୁଠୁ ବଡ଼ ଭୂମିକା ଅଗ୍ନିଶମ ଡିପାର୍ଟମେଣ୍ଟର ଥିଲା। ଆଉ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବାତ୍ୟା ଯେଉଁ ଦାନା ଯାଇଛି, କିନ୍ତୁ ଆପଣଙ୍କର ଭୂମିକାଟା ଗତକାଲି ଠାରୁ ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ କେତେ ସମୟ ଲାଗିବ ଯେଉଁ ଗଛ ଗୁଡ଼ିକ ସବୁ ପଡ଼ିଛି ତାକୁ ସଫା କରିବା ପାଇଁ, ବା ଏବେ କ'ଣ ସମସ୍ୟା ଆପଣଙ୍କ ପାଖରେ ରହିଛି?
ବିଶେଷ କରି ମୁଁ ଦେଖୁଛି ଯେ ତିନୋଟି ଜିଲ୍ଲାରେ ବେଶୀ ବଡ଼ ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ, ରାଜକନିକା, ରାଜନଗର ଅଞ୍ଚଳ ପ୍ରଭାବିତ ହେଇଛି। ଭଦ୍ରକରେ ଗାଦି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ସେ ଅଞ୍ଚଳ ପ୍ରଭାବିତ ହେଇଛି। ବାଲେଶ୍ୱରରେ ମଧ୍ୟ ସୋର, ଔପଦା, ଖଇରା, ଅଡ଼ା ସେଇ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି। ପ୍ରଭାବିତ ହେଇଛି ମାନେ ଗଛ ଗୁଡ଼ାଏ ପଡ଼ିଛି। ଆମେ ପ୍ରାୟ ଗଛ କାଟି କାଟି ଚାଲିଛୁ, ରାସ୍ତା ଗୁଡ଼ିକ ଖୋଲିଗଲାଣି। ଯେହେତୁ ଆମେ ଏବେ ଯେଉଁ ମୋବାଇଲ ଟାୱାର ଗୁଡ଼ାକ ଲଗାଉଛେ ନୂଆ, ସବୁଗୁଡ଼ିକ 150 କିଲୋମିଟର ପବନକୁ ସହିପାରିବେ, ତେଣୁ ମୋବାଇଲ କନେକ୍ଟିଭିଟିରେ ସେଭଳି ପ୍ରଭାବ ପଡ଼ିନି। 33 କେଭି ଲାଇନ୍ ଆଉ 11 କେଭି ଉପରେ ସେଭଳି ପ୍ରଭାବ ପଡ଼ିନାହିଁ। ସେଥିପାଇଁ ଯାହା ହେଇଛି, ଲୋକାଲ ଲାଇନ୍ ବା LT line ଯାହାକୁ କୁହାଯାଏ, ସେଥିରେ ପ୍ରଭାବ ପଡ଼ିଛି ଏଇ ଅଞ୍ଚଳରେ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ଗଛ ପଡ଼ିଛି ତାକୁ କାଟିକି ରାସ୍ତାକୁ ଖାଲି କରିଦେବା କଥା, ରାସ୍ତାକୁ ଗମନାଗମନ ପାଇଁ ମୁକ୍ତ କରିବା କଥା, ତା ହେଇଗଲାଣି। କେତେ ଲୋକଙ୍କ ଘର ଉପରେ ଗଛ ପଡ଼ିଛି ଏବଂ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଯଦି ଆମକୁ ଅନୁରୋଧ ଜଣାଇ ସାରିଲେଣି, ଯଦି ନ ଜଣେଇଛନ୍ତି, 112ରେ, 112 ଫୋନ୍ ନମ୍ବରରେ କରିକି କହିଲେ ଆମେ ତାକୁ ଚେଷ୍ଟା କରିବା କାଟିକି ତାକୁ ସଫା କରିବା ପାଇଁ।
ଆପଣଙ୍କର କେତେ ଷ୍ଟାଫ୍ ଡେପ୍ଲୟ ହେଇଥିଲେ? ଆଉ ଯେଉଁ କଥା କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଆମେ ପାଉଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ରାସ୍ତା ସବୁ କ୍ଲିଅର ହେଇସାରିଛି, ଆଉ କ'ଣ ଅବଷ୍ଟାକଲ୍ ଆପଣଙ୍କ ଆଗରେ ରହୁଛି?
ଦେଖନ୍ତୁ, ଆମର ଯେଉଁ ରାଜ୍ୟରେ ଯେଉଁ ଅଗ୍ନିଶମ ବିଭାଗ ଅଛି, ତାକୁ ଆମେ ବିଜ୍ଞାପିତ କରିଛେ, ନୋଟିଫାଏଡ଼୍ କରିଛେ as the first responder in all disasters। ଏବଂ ଆମର ଯେଉଁ 340 ଫାୟାର ଷ୍ଟେସନ୍ ଅଛି ପ୍ରତ୍ୟେକ ବ୍ଲକରେ, ଆମର 314 ବ୍ଲକ ଅଛି, ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପ୍ରସ୍ତୁତ ରହୁଛନ୍ତି। ଧରନ୍ତୁ କାଳବୈଶାଖୀ କାଲି ହେଲା, କେଉଁ ଗାଁରେ ହେଲା କି କେଉଁ ସହରରେ ହେଲା, କରଞ୍ଜିଆ ସହରରେ ଧରନ୍ତୁ କାଳବୈଶାଖୀ ହେଲା, ଆପଣ ତ ଭୁବନେଶ୍ୱରରୁ ବା ଦିଲ୍ଲୀରୁ ଲୋକ ପଠାଇବେନି। ତାଙ୍କର ସାମର୍ଥ୍ୟ ଆମେ ସ୍ଥାନୀୟ ସ୍ତରରେ ତିଆରି କରୁଛେ ଏବଂ ଏଇ ଯେଉଁ ପ୍ରଥମ ଥର ତା ଗୋଟେ ପରୀକ୍ଷାକୁ ଆସିଲା, କାରଣ ଆମେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଠି ଯେଉଁ ଯନ୍ତ୍ରପାତି ଦେଇଛେ ଏବଂ ପ୍ରଶିକ୍ଷଣ ଦେଇଛେ ଏବଂ ଲୋକମାନଙ୍କୁ ସ୍ଥାନୀୟ ସ୍ତରରେ ପ୍ରସ୍ତୁତ କରିଛେ, ତାର ପ୍ରତିକ୍ରିୟା ଆମେ ପ୍ରଥମ କରି ଦେଖିଲେ। ଏଥର ଅଗ୍ନିଶମ ବିଭାଗ 182ଟା ଟିମ୍ ଲଗେଇଛି, ଯେଉଁଟା ସର୍ବକାଳୀନ ଗୋଟେ ଆମର ରେକର୍ଡ଼। ଆମେ ଏଇଟା କରିପାରୁଛୁ କାରଣ ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ, SDRFରୁ ଆମକୁ ପଇସା ଦିଆଯାଉଛି ଏବଂ ଏମାନଙ୍କୁ ଆମେ ସାଜ ସରଞ୍ଜାମ ଦେଇ, ସାମର୍ଥ୍ୟ ଦେଇ ଯୋଗେଇଛେ। ଏକଥା ମଧ୍ୟ ଆପଣ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ କର୍ମଚାରୀମାନଙ୍କୁ ଆମେ ଯେଉଁ ସାଜ ସରଞ୍ଜାମ ଦେଇଛେ ଏବଂ ଓଡ୍ରାଫର ଯେଉଁ ଅଛି ସାଜ ସରଞ୍ଜାମ ବା NDRFର ଅଛି, ସେ ସବୁ ସମାନ। ସେମାନେ ସମାନ ପ୍ରକାର ଯନ୍ତ୍ର ଅଛି ତାଙ୍କ ପାଖରେ, ସମାନ ପ୍ରକାର ପ୍ରଶିକ୍ଷଣ ଅଛି। ଏଇ 182 ଟିମ୍ ଅର୍ଥ ପାଖାପାଖି 2000 ଲୋକ ନିଯୁକ୍ତ ହେଇଥିଲେ। ତା ସାଥିରେ ଆପଣ ଜାଣିଛନ୍ତି ଯେ NDRFର 20ଟି ଟିମ୍ ଆସିଥିଲେ, ସେ ପାଖାପାଖି 600 ଲୋକ ଏବଂ ଓଡ୍ରାଫର ପାଖାପାଖି 400-500 ଲୋକ ଥିଲେ। ତେଣୁ ଏଇ ଯେଉଁ 3000 ଲୋକ, ଆମର 2000, ତାଙ୍କର 600 ଏବଂ ଓଡ୍ରାଫର 500, ତାଙ୍କୁ ମିଶାଇଲେ ଆମେ ଯେଉଁ 3000 କର୍ମଚାରୀ କହୁଛେ, ତାଙ୍କ ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି ତାଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର କିଛି ଟିମ୍ ଅଛି, ତାକୁ ଲଗେଇଥିଲେ।
କାଲି ରାତିଟା କେମିତି ଆପଣଙ୍କର ବିତିଥିଲା? କେମିତି ଟ୍ରାକ୍ କରୁଥିଲେ ବାତ୍ୟା ଦାନାକୁ?
ଯେହେତୁ ମୋବାଇଲ ଫୋନ୍ ଏଥର ଚାଲୁଥିଲା, ତେଣୁ ଆମେ ସମସ୍ତଙ୍କ ସାଥିରେ ସମ୍ପର୍କରେ ଥିଲୁ। ଆମର ସବୁ ବ୍ଲକରେ ଗୋଟେ ଗୋଟେ ଟିମ୍ ଅଛନ୍ତି, ସିନିୟର ଅଫିସରମାନଙ୍କୁ ଆମେ ପଠେଇଛୁ। କେନ୍ଦ୍ରାପଡ଼ା ଯେଉଁ ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା ଅଞ୍ଚଳରେ ଟିକେ ପବନ ଅଧିକା ଥିଲା, 90ରୁ 110 କିଲୋମିଟର। ମୟୂରଭଞ୍ଜରେ 50-60 କିଲୋମିଟର ଥିଲା, ଜଗତସିଂହପୁରରେ 80 ଯାଏଁ ଯାଇଥିଲା ଏବଂ ଭଦ୍ରକରେ ବି 80 କିଲୋମିଟର ଯାଏଁ ଯାଇଥିଲା। ଗଛ ବର୍ତ୍ତମାନ ଯେଉଁ ଭଦ୍ରକ, ବାଲେଶ୍ୱରରେ ବେଶୀ ଗଛ ପଡ଼ିଛି। କେନ୍ଦ୍ରାପଡ଼ାରେ ଗଛ କିଛି କିଛି କଟା ହେଲାଣି, ସେଠି ବେଶୀ ପଡ଼ିଛି ଏବଂ ତାକୁ କଟା ଚାଲିଛି। ମୟୂରଭଞ୍ଜରେ ବର୍ତ୍ତମାନ ବି ବର୍ଷା ହେଉଛି ଏବଂ ଅନ୍ୟ ବିଭିନ୍ନ ଆଡ଼େ ବର୍ଷା ହେଉଛି। ପବନ ମଧ୍ୟ ଏବେ ଟିକେ ତଥାପି ଅଛି। କିନ୍ତୁ ଯେହେତୁ ଆମେ ପୁରା ପ୍ରସ୍ତୁତି କରିଥିଲେ ଏବଂ ଅନ୍ୟ ଆଡ଼େ ଆମର ସବୁ ଟିମ୍ ମାନେ ଅଛନ୍ତି, ଆମେ ତାକୁ ପଠାଉଛେ ଏବଂ ଉଦ୍ୟମ କରୁଛେ ଯେ ସ୍ୱାଭାବିକ ଅବସ୍ଥାକୁ କେମିତି ଫେରାଇ ଆଣିବା।
ଆପଣ 99 ସୁପର ସାଇକ୍ଲୋନ୍ ଦେଖିଛନ୍ତି, ଅନେକ ବାତ୍ୟା ଆପଣ ସାମ୍ନା କରିଛନ୍ତି। ଏ ଦାନା କ'ଣ ଆପଣଙ୍କୁ କ'ଣ ଅନୁଭବ ଥିଲା? ଇଏ ଅନୁଭୂତି କ'ଣ ଦେଲା?
ପ୍ରଥମ କଥା ତ ମୁଁ ଯାହା ବର୍ତ୍ତମାନ ଦେଖୁଛି ଯେ ଆପଣ ଏଇ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଗୋଟିଏ ଦିନରେ ପ୍ରସ୍ତୁତ ହୋଇପାରିବେନି। ଗୋଟେ ଦୀର୍ଘମିଆଦୀ ଚିନ୍ତାଧାରା ଆଉ କରିକିରି କରିବାକୁ ପଡ଼ିବ। କିନ୍ତୁ ଆମର ନିଶ୍ଚିତ ଭାବେ ସାମର୍ଥ୍ୟ ବଢ଼ିଛି। ଦ୍ୱିତୀୟ କଥା ହେଉଛି ଯେ ଆପଣ ଏକୁ ହାଲକାରେ ନେବେନି। ତୃତୀୟ ହେଉଛି, ଯଦି ରାଜ୍ୟ ସ୍ତରରେ ଏଠି ତ ବର୍ତ୍ତମାନ ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ରିୟ ଭାବେ ଅଂଶଗ୍ରହଣ କଲେ ଯୋଜନାରେ, ମୁଖ୍ୟ ସଚିବ ଅଛନ୍ତି, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଅଛନ୍ତି, ଅନ୍ୟ ମନ୍ତ୍ରୀମାନେ ଅଛନ୍ତି। ତେଣୁ ଗୋଟେ ଟିମ୍ ଏବଂ ଅତି ଡେଡିକେଟେଡ଼ ୱେରେ ଉତ୍ସର୍ଗୀକୃତ ଭାବେ ସମସ୍ତେ କାମ କରିଛନ୍ତି। ଯଦି ଆପଣ ଠିକ୍ ଭାବରେ ପ୍ରସ୍ତୁତି କରିବେ ଏବଂ ଉଦ୍ୟମ କରିବେ, ମୁଁ ଭାବୁଛି ଆମେ ଯାହା ସାମର୍ଥ୍ୟ ସୃଷ୍ଟି କଲେଣି ଏବଂ ଜାତୀୟ ସ୍ତରରେ ଆମେ ଗୋଟେ ମଡ଼େଲ କରିଛେ ଯେ ଆମେ ଜିରୋ କାଜୁଆଲିଟି କରିବା, ଏବଂ ଜିରୋ କାଜୁଆଲିଟି କରିବା ସହଜ ନୁହେଁ। ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ ଏବଂ ନମ୍ର ରହିବାକୁ ପଡ଼ିବ, କାରଣ ପ୍ରକୃତିର ଖେଳ କେତେବେଳେ ବୁଲିଯିବ ଆପଣ କହିପାରିବେନି। ଏବଂ ଏସବୁକୁ ଲକ୍ଷ୍ୟ କରିବାକୁ ଗଲେ ସବୁଥର ଆମକୁ କିଛି ନୂଆ କଥା ଶିଖିବାକୁ ପଡ଼େ। ଏଥର ମୋର ଯେଉଁ ଉପଲବ୍ଧି ହେଲା, ଯେତେ ଆମେ ସ୍ଥାନୀୟ ସ୍ତରରେ ଆମର କ୍ଷମତାକୁ ବଢ଼େଇବା, ଆମ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି, ସେଠି ଆମେ ଯନ୍ତ୍ରପାତି ଦେଇଛେ। ଆମେ ପଞ୍ଚାୟତ ସ୍ତରରେ ମଧ୍ୟ ତାକୁ ତାର କ୍ଷମତା ବଢ଼ାଇବା ଦରକାର। ତାହେଲେ ଆମେ ବାହାରୁ କୌଣସି ସାହାଯ୍ୟ ସହଯୋଗ ନ ନେଇ ମଧ୍ୟ ସେଇ ଜିଲ୍ଲାରେ ଜିଲ୍ଲାପାଳ, ଜିଲ୍ଲା SP ଏବଂ ତାଙ୍କର ପଞ୍ଚାୟତ, ବ୍ଲକ ସ୍ତରରେ ସ୍ଥାନୀୟ ଲୋକ, ଭଲେଣ୍ଟାରୀ ଏଜେନ୍ସି ସମସ୍ତେ ମିଶିକି ତାକୁ ସମ୍ମୁଖୀନ ହେବାକୁ ପଡ଼ିବ।
ଆପଣ ଦେଖୁଥିଲେ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସହିତ ଆମେ ଆଲୋଚନା କରୁଥିଲୁ। ଦାନାକୁ ମୁକାବିଲା କରିବା ପାଇଁ ଯେଉଁ ବିଭାଗ ଗୁଡ଼ିକ ଲାଗିଥିଲେ, ତା ଭିତରୁ ଅଗ୍ନିଶମ ବିଭାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।